ଏଠି 4 ନମ୍ବର କଣ ଦେଲା ନା ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଏଗୁଡା ହିନ୍ଦେ ଭାଗ କ୍ରିୟା ଅନୁସାରେ କରିଦେବା, ସହଜ ହବ ଆମକୁ, ହେଲା କି? ଏଗୁଡା କଣ ଦେଇଛି ନା ଏଗୁଡା କୋଉ ହିସାବରେ ଦେଇଛି ନା ସବୁ ଦଶମିକ ସଂଖ୍ୟା ଦେଇଛି, ଦଶମିକ ସଂଖ୍ୟା କରିକି ଦେଇଛି। ତ ତା ବର୍ଗମୂଳ ଦେଖ କେମିତି ବାହାର କରୁଛି। ଫାଷ୍ଟ ଅଛି କେତେ ନା 53.53.1441 ଦେଇଛି। ତ ହେଇ ଏକା ଅନୁସାରେ ଆମେ କଣ କରିବା ନା ଫାଷ୍ଟ କଣ କରିବା, ଦିଟାରେ ଗୋଟେ, ଏଇ ଦିଟାକୁ ଗୋଟେ, ଏଇ ଦିଟାକୁ ଗୋଟେ, ଏଇ ଦିଟାକୁ ଗୋଟେ, ଡାହାଣ ପଟକୁ ଭାଗ କରିଦବା କି ନାଇଁ? ବର୍ତ୍ତମାନ କେତେ ଅଛି? 53 ଅଛି। 53 କୋଉ ବର୍ଗର ପାଖାପାଖି ଅଛି? 8 ହେଲେ 64 ହେଇଯାଉଛି, 7 ହେଲେ 49 ହଉଛି। ତ 7 ହବ, ତା ତଳେ ଅଛି କି ନାଇଁ? ତ ଏଠି ଆମେ ଲେଖିବା 7, ଏଠି ଲେଖିବା 7। ତ 7 ସତା 49। ଏଠୁକୁ ଦେଖ ଗଲା କେତେ ଗଲେ 4 ହେଇଯାଉଛି। କେତେ? 13ରୁ 9 ଗଲେ 4, 4 4 ଗଲେ 0। ତ 4 ହେଲା କି ନାଇଁ ବିୟୋଗ କଲେ? ଆରେ ବୁଝିପାରିଲେନି ତ? ତ ଏଠି କଣ ହଉଛି ନା ଯେତେବେଳେ ଦଶମିକ ସଂଖ୍ୟା ଦେଖ କେମିତି ହଉଛି। ଏଠି ଦଶମିକ ପରେ ଆଇଲେ ନା ଦିଟା ସଂଖ୍ୟା ଓହ୍ଲେଇବା। ତ ଏଠି 4 ହେଲା, ଦଶମିକ ସଂଖ୍ୟାଟା ଓହ୍ଲାଉଛି କି ନାଇଁ? ତ ଦଶମିକ ସଂଖ୍ୟା ଓହ୍ଲାଉଛି ମାନେ ଏଠି ଆମେ ମଧ୍ୟ ଗୋଟେ ଦଶମିକଟେ ଦବା। କଣ କରିବା? ଏଠି ଆମେ ଦଶମିକଟେ ଦବା। ବୁଝିପାରିଲେନି ତ? ତାପରେ କଣ କରିବା ନା ଏଇ ଯୋଉ ଏପଟେ ଏକା ପୁଣି 7କୁ 7 ଯୋଗ କରିକି ଲେଖିବା। 7 7 ମିଶିଲେ କେତେ ହଉଛି? 14। ଏଠି ଆମେ କେତେ ପକେଇବା ହବ? 4 ପକେଇଲେ ଅଧିକ ହେଇଯିବ ବୋଧେ। 2 ନବା ନାଇଁ କି? 2 ନେଲେ ଏଠି 2 ପକେଇବା, ଏଠି ବି 2 ପକେଇବା। ତାପରେ 2 କି ଗୁଣନ କରିକି ଲେଖିବା। କେତେ ହଉଛି? 2 ଦୁଗୁଣେ 4। ତାପରେ 2 4 4 ଦୁଗୁଣେ 8, 2 କେ 2 ହେଲା। ତ ତାକୁ ପୁଣି ବିୟୋଗ କରିକି ଲେଖ, କେତେ ହଉଛି? ବିୟୋଗ କଲେ କେତେ ହଉଛି? ବିୟୋଗ କଲେ 4 4 ଗଲେ 0। ଏଠି ହେଇଗଲା କେତେ? 11ରୁ 8 ଗଲେ, 11ରୁ 8 ଗଲେ କେତେ? 3 କି ନାଇଁ? ଏଠି ଅଛି କେତେ? 3। 3 2 3 2 ଗଲେ 1 ହେଲା। ତାପରେ ଏଇଟା କଣ କରିବା? ଯୋଗ କରିକି 2 2 ମିଶିଲେ 4, ଆଗରୁ 4 1 ଅଛି, ପୁଣି ଦୁଇଟା ସଂଖ୍ୟା ଓହ୍ଲେଇବ। କେତେଟା ଅଛି ହେଲା? ଏଠି କେତେ ପକେଇବା ଯେ ୟା ପାଖାପାଖି ସଂଖ୍ୟା ଅଛି? 8 9। କେତେ? ଏଠି 9 ପକା, ଏଠି 9 ପକା। ତ ଏଠି 9 ଗୁଣନ କରିକି ଲେଖ। 9 9 81, 1 ରଖିନେଲା 8। 9 ଚଉ 36, 36 8 44, 4 ରଖିନେଲା 4। 9 ଚଉ 36, 4 40, 0 ରଖିନେଲା 4 କି ନାଇଁ? 9 କେ 9, 9 4 13 ହେଲା। ଏଠି ହେଇଗଲା, ମାଇନସ କରିଦେଲେ କେତେ ହେଇଗଲା? 0 ହେଇଗଲା। ବୁଝିପାରିଲେନି ତ? କେତେ ପକେଇଲେ? 9 ପକେଇଲେ ହଉଛି। ତ କେତେ ହେଲା? 53.1441 ର ରୁଟ ଓଭର କେତେ ହଉଛି? କେତେ ହେଲା କିରେ? 7.29, 7.29 ହେଲା। ତା କେତେ ଦେଇଛି ଦେଖ, 3 36.3609 ର କଣ କରିବା? ବର୍ଗମୂଳ ବାହାର କରିବା। କଣ କରିବା? ଫାଷ୍ଟ ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ ଆଗ ଭାଗ କରିଦବା। ଏଇ ଦିଟାରେ ଗୋଟେ, ଏଇ ଦିଟାରେ ଗୋଟେ, ଏଇ ଦିଟାରେ ଗୋଟେ। ତ କେତେ ନବା? ଧନ୍ୟବାଦ। ଏଠି 6 ନେଲେ 6 ଛଅକୁ 36। ତାକୁ ବିୟୋଗ କରିଦିଅ, କେତେ ହଉଛି? 6 36 ଗଲେ 0, ତା ପାଖ 36 ଓହ୍ଲେଇ ଦବା କି ନାଇଁ? ଏଠି 6ରେ 6 ମିଶିଲେ 12। ଏଠି ଆଉ 1 ପକେଇଲେ 100 ଅଧିକ ହେଇଯାଉଛି, ହେଇପାରିବନି। ଏଠି 0 ପକେଇବା। ଏଠି ଦଶମିକ ଓହ୍ଲେଇଛି ମାନେ ଏଠି କଣ କରିବା? ଦଶମିକ ଦେଇନି ହେଲା, ଦଶମିକ ଦବ। ଏଠି 0 ପକେଇଲେ ଏଠି ମଧ୍ୟ 0 ପକେଇବା, ଏଠି 0। ତ 0ରେ ଓହ୍ଲେଇ ଦବ, ମାଇନସ କରିଦେଲେ 36 କି 36 ଓହ୍ଲେଇ ପଡିଲା, ପୁଣି 09 ହେଲା। କେତେ? 09 ଓହ୍ଲେଇଲେ। ତ ଏଠି କେତେ? 0 ଯୋଗ କଲେ ଏଇ 120 କୁ 120। ତ ଏଠି କେତେ ପକେଇବା? କେତେ ପକେଇଲେ ହଉଛି? 3 ପକେଇଲେ ହଉଛି। କେତେ ପକେଇଲେ ହଉଛି? 3। ଦେଖୁନ, 3 ପକେଇଲେ ହଉଛି ନା? 3 ତିରିକି 9, 3 0 0, 3 ଦୁଗୁଣେ 6, 3 କେ 3। ତ ମାଇନସ କରିଦେଲେ 0 ବାହାରିଲା କି ନାଇଁ? ତ ଏଠି ହେଇଗଲା କେତେ ନା 36.3609 ର ରୁଟ ଓଭର କେତେ ବାହାରିଲା? କେତେ ହେଲା? 6.0 ହେଇଗଲା। ତାପରେ କେତେଟା ସରିଗଲା? ଏଟା ସରିଲା, ଏଟା ସରିଲା। ତାପରେ 4 4 4.401604। ତ ଫାର୍ଷ୍ଟ ପଏଣ୍ଟ କଣ କରିବା? କଣ କରିବା? ଫାର୍ଷ୍ଟ ପଏଣ୍ଟରେ ଦୁଇଟାକୁ ଗୋଟେ, ଦୁଇଟାକୁ ଗୋଟେ କରିଦବା ନାଇଁ କି? ଏ ଦିଟା ଗୋଟେ, ଏ ଦିଟା ଗୋଟେ, ଏ ଦିଟା ଗୋଟେ, ଆଉ ଗୋଟେ ବଳି ପଇଲା। ତ କେତେ ପକେଇବା? 2 ପକେଇଲା ହଉଛି କି ନାଇଁ? ତ ଏଠି ଆମେ କଣ କରିବା ନା ଏଠି 2, ଏଠି ବି 2, 2 ଦୁଗୁଣେ 4। ତ 4ରୁ 4ରୁ 4 ଗଲେ 0 କି ନାଇଁ? ଏଠି କେତେ ଓହ୍ଲେଇବ? ଦଶମିକ ଓହ୍ଲେଇଲେ ମାନେ ଏଠି ଦଶମିକ ଚିହ୍ନ ଦବ। ଏଠି ହେଇଗଲା କେତେ? 40। ତ ଏଠି 2ରେ 2 ମିଶିଲେ, 2ରେ 2 ମିଶିଲେ କେତେ? 4 କି ନାଇଁ? ତ ଏଠି କେତେ ପକେଇବା? 1 ପକେଇଲେ ଅଧିକ ହେଇଯାଉଛି, ତ 0 ପକେଇବା। 0 ପକେଇଲେ ଏଠି ବି 0। ଏଠି ହେଇଗଲା କେତେ? 0 କେ 0, 0 ଚଉ 0, କି ନାଇଁ? ତ ଏଠି ମାଇନସ କଲେ କେତେ ଓହ୍ଲଉଛି? 40 ଓହ୍ଲେଇଲା। ତା ପାଖ ଦିଟା ଓହ୍ଲେଇବା କେତେ? 16, କି ନାଇଁ? 16 ଓହ୍ଲେଇଲେ ପୁଣି କଣ କରିବା? ଏଠି 0 ମିଶେଇଲେ 0 4 ହେଲା। ଆରେ ବୁଝିପାରିଲେନି ତ? କେତେ କେତେ ପକେଇଲେ ହଉଛି କହ? ନୂଆ 36, 4 ନୂଆ 9 ପକା। କେତେ ପକେଇବା? 9। ଦେଖ କେତେ 9 ପକେଇଲେ, 9 ନୂଆ 81, 1 ରଖିନେଲା 8, 9 0 0 8, କି ନାଇଁ? 9 ଚଉ 36 ହେଲା। ଆରେ ବୁଝିପାରିଲେନି ତ? ଏଟା ବିୟୋଗ କରିବା। 6 ରୁ 1 ଗଲେ କେତେ? 5। 6 ରୁ 1 ଗଲେ 5। ଏଠି 11 ରୁ 8 ଗଲେ 3, ଏଠି 9 ରୁ 6 ଗଲେ 3 ହେଲା। ତାପରେ ପୁଣି ଯୋଡ ଓହ୍ଲେଇବ। କୋଉ ଯୋଡ଼ାକ? 0 4 ଓହ୍ଲେଇବ। ଏଠି ଦେଖ କଣ କରିବ। ଏଠି ଏମିତି 9 9 ମିଶିଲେ କେତେ ହଉଛି? 18। 8 ରଖିଲା 1, 0 1 ମିଶିଲେ 1, 4। ତ ଏଠି କେତେ ପକେଇଲେ ହଉଛି ଦେଖ। 4 ପକେଇଲେ 4 ଚଉ 16, 8 ଅଷ୍ଟା 8 ପକେଇଲେ ହବ। କେତେ ହବ? ଏଠି 8 ପକେଇବା, ଏଠି ବି 8। ଦେଖ, 8 ଗୁଣନ କରିକି କଲେ କେତେ ହଉଛି? 8 ଅଷ୍ଟା 64, 4 ରଖିନେଲା 6, 8 ଅଷ୍ଟା 64, 64 6 ମିଶିଲେ 70, 0 ରଖିନେଲା 7, 8 କେ 8, 8 7 15, 5 ରଖିନେଲା 1, 8 ଚଉ 32, 1 33। ତ ମାଇନସ ହେଇଗଲା କେତେ? 0। ତାହେଲେ ଉତ୍ତର କଣ ହେଲା? କେତେ କେତେର ନା 4.401604 ର ବର୍ଗମୂଳ ଆମର କେତେ ବାହାରିଲା ନା 2 ଦଶମିକ କେତେ? 098 ହେଲା। ତ କୋଉଟା ସରିଗଲା? ଏଟା ସରିଗଲା। ଦେଖ କୋଉଟା ଏଟା ସରିଗଲା ନାଇଁ କି? ଯିବା କୋଉଠିକି ନା ତା ପରଟାକୁ, ଯୋଉଟା ଅଛି 0.9801। ଏଟା ଦେଖ ଦଶମିକରୁ ଆରମ୍ଭ ହେଇଛି। ତ ଏଠି ଆଗ କଣ କରିବା? ଦିଟାରେ ଗୋଟେ, ଦିଟାରେ ଗୋଟେ ନେଇଯିବା। ତ ଏଇ ଦିଟାକୁ ଗୋଟେ, ଏଇ ଦିଟାକୁ ଗୋଟେ ନେଇଯିବା, ବୁଝିଲା? ତ ଏଠି କେତେ ପକେଇବା ଦେଖ। ତ ଦଶମିକ ଅଛି ମାନେ ଦଶମିକ ଆରମ୍ଭ ମାନେ ଦଶମିକ ଆଗ ଦେଇଦବା, ଶୂନ ଦଶମିକ, କି ନାଇଁ? ତ କେତେ ହଉଛି? 10 ପକେଇଲେ ଅଧିକ ହଉଛି। 9 ନୂଆ 81। କେତେ? ଏଠି ପକେଇବା 9, ଏଠି ବି ପକେଇବା 9। 9 ନୂଆ କେତେ ହେଇଗଲା? 81। ତ ଏଟାକୁ ବିୟୋଗ କର। ବିୟୋଗ କଲେ କେତେ ହଉଛି? 8ରୁ 1 ଗଲେ 7, ଏଠି 9ରୁ 8 ଗଲେ 1। ତା ପାଖ ସଂଖ୍ୟା ଦିଟା ଓହ୍ଲେଇଲେ କେତେ ହଉଛି? ଆରେ ବୁଝିପାରିଲେନି ତ? ଇଏ କେତେ ଗଲା? 9 9 ମିଶିଲେ 18। କେତେ ପକେଇଲେ ହଉଛି? କେତେ ପକେଇବ? 1 ପକେଇଲେ ହଉନି। 9 9 81, 9 ପକେଇଲେ ହବ। କେତେ? 9। 9 ପକେଇଲେ ଦେଖ କେତେ ହଉଛି। 9 9 81, 1 ରଖିନେଲା 8, 9 ଅଷ୍ଟା 72, 8 80, 0 ରଖିନେଲା 8। ଏଟା 9 ଅଷ୍ଟା ବା ହଁ। ତାପରେ 9 କେ 9, 9ରେ 8 ମିଶିଲେ 17 ହେଇଗଲା, is equal to 0। ତା ତ 0.9801 ର ରୁଟ ଓଭର କେତେ ବାହାରିଲା? କେତେ ବାହାରିଲା? 0.99 ହେଇଗଲା। ଆଉ ଗୋଟାକୁ ଚାଲ। ଆଉ ଗୋଟେ ଲାଷ୍ଟ ରହିଲା କୋଉଟା? ଏଇଟା କି ନାଇଁ? କେତେ ଅଛି ନା 5.4756 ର ବର୍ଗମୂଳ ଆମେ ବାହାର କରିବା। ତ ଆମେ କଣ କରିବା? ଦିଟାରେ ଗୋଟେ, ଦିଟାରେ ଗୋଟେ ନେଇଯିବା। ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଆଉ ଗୋଟେ ବଳି ପଇଲା। ତ ଆମେ କାହାକୁ ନବା ଏତିକିରେ? 2। ଧନ୍ୟବାଦ। ଦୁଇରେ ନେଲେ ଏଠି 2, ଏଠି 2 ଦୁଗୁଣେ 4। ବୁଝିପାରିଲେନି ତ? ଏଠୁ ଓହ୍ଲେଇଲା କେତେ? 1। ଦିଟା ସଂଖ୍ୟା ଓହ୍ଲେଇଲେ 47, କି ନାଇଁ? ଏଠି 2 ଦୁଗୁଣେ 4 ହେଇଯିବ, 2 2 ମିଶିଲେ, କି ନାଇଁ? ତ ଏଠି କେତେ ପକେଇବା? 1, 2, 3। କଣ ପକେଇବା? 4। 4 ଚଉ 16, ଅଧିକ ହେଇଯାଉଛି। 4 3 3 ପକେଇଦବା। କେତେ? ଏଠି ଦଶମିକ ଓହ୍ଲେଇଛି ମାନେ ଦଶମିକ 3। ଏଠି କେତେ ପକେଇବା? 3, କି ନାଇଁ? 3 ତିରିକି 9, 3 ଚଉ 12। ତାକୁ କଣ କରିବା? ମାଇନସ କରିଦବା। ମାଇନସ କଲେ କେତେ ହଉଛି ଦେଖ। ଏଠି 17ରୁ 9 ଗଲେ 8। ଏଠି କେତେ ଅଛି? 3। 3 2 ଗଲେ 1। ତାପରେ ପୁଣି ଏଠି କଣ କରିବ? 3 ଯୋଗ କରିକି ଲେଖିଲେ 3 3 6 4। ଆରେ ବୁଝିପାରିଲେନି ତ? କେତେ ପକେଇବା? ତାପରେ ଦିଟା ସଂଖ୍ୟା ଓହ୍ଲେଇ ଦିଅ। 56, 6 ହେଲେ 4 ପକେଇଲେ ହଉଛି। ଏଠି 4 ପକେଇବା, ଏଠି ବି 4 ଲେଖିବା। 4 ଗୁଣନ କଲେ 4 ଚଉ 16, ରଖିନେଲା 1, 4 ଷୋହକୁ 424, 1 25, 5 ରଖିନେଲା 2, 4 ଚଉ 16, 2 18 ହେଇଗଲା, ମାଇନସ 0 ହେଇଗଲା। ତ ଏଠି ଉତ୍ତର କେତେ ହେଇଗଲା ନା 5.4756 ର root over is equal to ହେଇଗଲା କେତେ? କେତେ? 2.34 ହେଲା। ତ କମ୍ପ୍ଲିଟ। କେତେ ନମ୍ବର? 4 ନମ୍ବର।
5 ନମ୍ବର କଣ ଦେଲା ନା, 5 ନମ୍ବର ଏମିତି ସଂଖ୍ୟା ଗୋଟେ ଦେଲା। ସେ କହୁଛି ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ମାନ 3 ସ୍ଥାନ ଯାକେ ବାହାର କରିବା। କେତେ ସ୍ଥାନ ଯାକେ? 3 ସ୍ଥାନ ଯାକେ ବାହାର କରିବା। ତ ଦେଖ, ଆମେ କେମିତି କରିବା। ଫାର୍ଷ୍ଟ ଦେଇଛି I number ଦେଇଛି 5ର, କାର 5ର ଦଶମିକ ସ୍ଥାନ କେତେ ପର୍ଯ୍ୟନ୍ତ ବାହାର କରିବା? 3। କେତେ? 3 ସ୍ଥାନ ପର୍ଯ୍ୟନ୍ତ। ତ ତାକୁ ଆମେ ଏମିତି ଭାଗ କ୍ରିୟା ଅନୁସାରେ କରିବା। କେତେ କ୍ରିୟା ଅନୁସାରେ? ଭାଗ କ୍ରିୟା ଅନୁସାରେ କରିବା। ତ 3 ସ୍ଥାନ ଯାକେ ଦେଇଛି ମାନେ ଏଠି ଦଶମିକ ଦେଇକି କେତେଟା ଲେଖିବା ଜାଣିଛ? 6ଟା ଶୂନ ଲେଖିଦବା। କେତେଟା? କଣ ପାଇଁ ନା ଦିଟାରେ ଗୋଟେ କି ନାଇଁ? ଏ ଦିଟା ଗୋଟେ, ଏ ଦିଟା ଗୋଟେ, ଏଇଟା ରହିଲା ଗୋଟେ। ବୁଝିପାରିଲୁ କାହିଁକି 6ଟା କଲି? କାହିଁକି ନା ଦି ଦିଟା ଓହ୍ଲେଇଲେ ତିନିଟା ଦଶମିକ ସ୍ଥାନ ହବ, ତେଣୁକରି 6ଟା ଶୂନ ଦେଇକି ଆମେ ବାହାରି କରିବା। ତ ଏଠି ଦେଖ କଣ ହଉଛି। ତ ଆମେ ଏଠି 5 ଅଛି ମାନେ କେତେ ପକେଇଲେ ହବ? 2 ପକେଇଲେ ହବ। କଣ ପାଇଁ ନା ଏଠି ଯଦି ଆମେ 2 ପକଉଛେ, ଏଠି ବି 2 ଦବା। ଭାଗ ଫଳରେ 2 ଦୁଗୁଣେ 4। ତ ତାକୁ କଣ କରିବା? ମାଇନସ କରିବା। 5 4 ଗଲେ 1। ଏଠି ଆମେ କଣ କରିବା? ଦଶମିକ ସଂଖ୍ୟା ଓହ୍ଲେଇବା। ଦଶମିକ ସଂଖ୍ୟା ଯଦି ଦିଟା ଓହ୍ଲଉଛେ, ଆମେ କଣ କରିବା? ଏଠି ଦଶମିକ ଚିହ୍ନ ଦବା। ବୁଝିପାରିଲେନି ତ? ତାପରେ କଣ କରିବା? ନେକ୍ସଟ ଦେଖ, ଏଥିରେ କେତେ? 2ରେ 2 ମିଶିଲେ, 2 ମିଶେଇବେ ନା ଏଠି 2ରେ ମିଶିଲେ 4 ହେଲା। ତ 4ରେ କେତେ? 4ରେ 2 3 ହବନି, 2 ଗୁଣିଲେ ହଉଛି କି ନାଇଁ? ତ ଏଠି ଲେଖିବା 2, ଏଠି ଲେଖିବା 2। ତ 2 ଗୁଣନ କରିକି ଲେଖିଲେ କେତେ ହଉଛି? 2 ଦୁଗୁଣେ 4, 4 ଦୁଗୁଣେ 8। ଏଠି 10ରୁ 4 ଗଲେ କେତେ ରହିଲା? 6। ଏଠି 9ରୁ 8 ଗଲେ 1, 16। ପୁଣି ଦୁଇଟା ସଂଖ୍ୟା ଓହ୍ଲେଇବ। ବୁଝିପାରିଲେନି ତ? ପୁଣି କଣ କରିବ? ପୁଣି ଦୁଇଟା ସଂଖ୍ୟା ଓହ୍ଲେଇଲ। ତାପରେ ପୁଣି କଣ କରିବା? ଏଟା ମିଶେଇକି ଲେଖିବା। 2 2 ମିଶିଲେ କେତେ? 4। ଇଏ ପୁଣି 4। ତ କେତେ ଏଠି ଲେଖିଲେ ହବ? କେତେ ଲେଖିଲେ ହବ କହ? 3। ଦେଖ, 3 ଲେଖିଲ, ହେଲା। 3 ଲେଖିଲେ କେତେ ହଉଛି ନା, 3 ଲେଖିଲେ କେତେ ହଉଛି ନା, 3 ତିରିକି 9, 3 ଚଉ 2 ରଖିନେଲା, 3 ଚଉ 12, 1 13 ହେଲା। ତ ଏଟା ବିୟୋଗ କରିଦବ, କେତେ ହଉଛି? ଏଠି 10ରୁ 9 ଗଲେ 1, ଏଠି ରହିଲା 9, 9ରୁ 2 ଗଲେ 7, ଏଠି ଅଛି 1 ଯାଇଛି ଏଠି 5, 5ରୁ 3 ଗଲେ 2 ହେଲା। ପୁଣି କଣ କରିବା? ଦିଟା ସଂଖ୍ୟା ଓହ୍ଲେଇବା। ବୁଝିପାରିଲେ କି ନାଇଁ? ଏଟା କଣ କରିବା? 3 3 ଯୋଗ କରିକି ଲେଖିବା। 3 3 ଯୋଗ କଲେ କେତେ ହେଇଗଲା? 6 4 4। ତ ପୁଣି କୋଉ ସଂଖ୍ୟା ଲେଖିବ ଯେ ପାଖାପାଖି ହବ? କଣ ଲେଖିବ କୁହ? 3 3 ହେଲେ 4, 4 ଅଷ୍ଟା, 4 ଷୋହକୁ, 4 ଷୋହକୁ 24, 4 ସତା 28 ହେଇଯାଉଛି। କେତେ ଲେଖିବା? 6 ଲେଖିବା ଏଠି, 6 ହେଲା। ତ କେତେ ହଉଛି 6 ଲେଖିଲେ? ଦେଖ କେତେ ହଉଛି 6 ହେଲେ। ଏଠି 6 ଗୁଣନ କରିକି ଲେଖିବା। 6 ଷୋହକୁ 36, 6 ରଖିଲା 3, 6 ଷୋହକୁ 36, 3 39, 9 ରଖିଲା 3, 6 ଚଉ 24, 25 26 27 କି ନାଇଁ? 7 ରଖିନେଲା 2, 6 ଚଉ 24, 2 26 ହେଲା। ତାକୁ ମାଇନସ କରିଦବା। ଏଠି 10ରୁ 6 ଗଲେ 4, 9ରୁ 9 ଗଲେ 0, ଏଠି 1 ପଳେଇଛି 10ଟା। 10ରୁ 7 ଗଲେ, 10ରୁ 7 ଗଲେ 3, ଏଠି 6ରୁ 6 ଗଲେ 0 କି ନାଇଁ? ତ ଏଠି ରହିଲା 304। ତ ଏଠି ଯାହାର ଆମର କିଛି ମତଲବ ନାହିଁ। କାହିଁକି ନା ଆମକୁ ଦେଇଛି ଦଶମିକ 3 ସ୍ଥାନ ଯାକେ। ଆମେ ଅଲରେଡି 3 ସ୍ଥାନ ଯାକେ ବାହାରି କରିଦେଲେ କି ନାଇଁ? ଆମେ କଣ କରିବା ନା ଏତିକି ଲେଖିବା ଯେ 5ର ବର୍ଗମୂଳ କଣ? 5ର ବର୍ଗମୂଳ is equal to କେତେ ନା 2.236 ହେଲା। ବୁଝିପାରିଲେ କି ନାଇଁ? ଦେଖ, ଡବଲ I କଣ ଦେଲା? ଡବଲ I ଦଉଛି 7। ତ 7 ର ବର୍ଗମୂଳ ଏମିତି ବାହାର କରିବା। ବୁଝିପାରିଲେ କି ନାଇଁ? 7 ବାହାରିଲେ କଣ କରିବା? କେତେଟା ଶୂନ ଦବା? 6ଟା, ଦି ଦିଟା କରିକି ନେଇକି, ବୁଝିଲା? ଦିଟାରେ ଗୋଟେ, ଦିଟାରେ ଗୋଟେ, ଦିଟାରେ ଗୋଟେ, ଏଇ ଗୋଟେ ବଳି ପଡିଲା କି ନାଇଁ? ତ ତାକୁ ଆମେ ଯଦି କାଲକୁଲେସନ କରୁଛେ, କଣ କରିବା? ଏଠି କେତେ ପକେଇବା? 3 ପକେଇଲେ ଅଧିକ ହେଇଯାଉଛି, 9 ହେଇଯାଉଛି। କେତେ ପକେଇବା? 2 ପକେଇବା। 2 ପକେଇଲେ 2 ଦୁଗୁଣେ 4 ଏଠି ଲେଖିଲେ ହେଲା। 4 ବିୟୋଗ କଲେ କେତେ ହଉଛି? କେତେ ହେଲା? 3 ବଳିଲା ଠିକ ନାଇଁ କି? ତ ଏଠି ଯୋଉଠି ଶୂନ ଓହ୍ଲେଇ ଦବା, ଦଶମିକ ଓହ୍ଲେଇଛେ ମାନେ ଏଠି ଦଶମିକ ସଂଖ୍ୟା ଦେଇଦବା କି ନାଇଁ? ତାପରେ କରିବା କଣ ନା 2ରେ 2 ମିଶିବ। କେତେ? 2ରେ 2 ମିଶିଲେ କେତେ ହଉଛି? 4। ତ କେତେ ପକେଇବ ଯେ 300 ପାଖାପାଖି ସଂଖ୍ୟା ହବ? ଏଇଠି କେତେ ପକେଇବା ଯେ ହବ? ହଁ, 7 ପକେଇଲେ ହଉଛି 7 ସତା 49, 7 ଚଉ 28, 4 ହବନି।
6 ପକେଇଲେ ହବ। କେତେ? 6। ତ ଏଠି 6 ପକେଇବା, ଏଠି ବି 6। ତାକୁ 6 ଗୁଣନ କରିକି ଲେଖିବା କି ନାଇଁ? 6 6 6କୁ 36, 6 ରଖିଲା 3, 6 ଚଉ 24 କି ନାଇଁ? 24 3 27 ହେଲା। ତାକୁ ମାଇନସ କରିଦବା, କେତେ ହଉଛି? ଏଠି 10ରୁ 6 ଗଲେ 4, ଏଠି 9ରୁ 7 ଗଲେ 2, ଏଠି 2ରୁ 2 ଗଲେ 0। ତ 24 ବଳିଲା। ପୁଣି ଦିଟା ସଂଖ୍ୟା ଓହ୍ଲେଇ ଦବା ତଳକୁ, ହେଲା। ଏଠି କଣ କରିବା ନା ଏଟା ଯୋଗ କରିକି ଲେଖିବା। ଯୋଗ କରିକି ଲେଖିଲେ କେତେ ହଉଛି? 6 6 12, 2 ରଖିଲା 1, 4 1 5। ପୁଣି କଣ କରିବ? ତାକୁ କେତେ ପକେଇବ ଯେ ପାଖାପାଖି 24 ହବ? 4 5 ପକେଇଲେ 25 ହେଇଯାଉଛି। 5 25, 24 ଅଛି, ହବନି। ଏଠି 4 ପକେଇଲେ ହବ। କେତେ? 4। ତ ଏଠି କଣ କରିବା? 4 ପକେଇବା। ତ 4 କଣ କରିବା? ଗୁଣନ କରିକି ପୁଣି ଲେଖିବା। 4 ଚଉ 16, 6 ରଖିନେଲା 1, 4 ଦୁଣ 8, 1 9, 4 ପଞ୍ଚା 4 ପଞ୍ଚା 20 କି ନାଇଁ? ତ ଏଠି କଣ କରିବା? ମାଇନସ ଏଠି। ଆରେ ବୁଝିପାରିଲ ତ କେମିତି ଅନୁମାନ କରିକି ପକଉଛେ? ମୁଁ ଏଇ ଲାଷ୍ଟ ସଂଖ୍ୟାକୁ ଏଇ ଦିଟା ସଂଖ୍ୟାକୁ ମେଳଉଛି। ମୁଁ ଯଦି 5 ପକେଇବି, 5 25 ହେଇଯାଉଛି, 24 ଅଧିକ ହେଇଯାଉଛି କି ନାଇଁ? ଆରେ ବୁଝିପାରିଲେ ତ? ଏମିତି କମ୍ପେୟାର କରିବ, ବୁଝିପାରିଲ ତ? ଯଦି ଭୁଲ ହେଲା ପୁଣି କାଟିକି ଲେଖିବା ଆଉ କଣ। କିନ୍ତୁ ପ୍ରାୟ ଆକୁରେଟ, ପ୍ରାୟ 90% ଆମେ ପାଇଯିବା, ହେଲା। ତ ଏଠି କେତେ ହେଇଯିବ? ଏଠି ଗଲା 10ରୁ 6 ଗଲେ 4, ଏଠି ରହିଲା 9, 9ରୁ 9 ଗଲେ 0, ଏଠି ଅଛି 3, ଏଠି 3 ଓହ୍ଲେଇଲା, ହେଲା। ତାପରେ କଣ କରିବା? ପୁଣି ଦିଟା ସଂଖ୍ୟା ଓହ୍ଲେଇବା, ବୁଝିଲା? ତ ଆକୁ ଯୋଗ କରିକି ଲେଖିବା। ଯୋଗ କରିକି 4 4 ଯୋଗ କଲେ 8, 2 5। ତ କେତେ ପକେଇଲେ ହବ ଦେଖ। 5 16 ହଉଛି, 5 16 30 ନାଇଁ କି? 5 16 30 ହେଲେ ଏଇଟା ଦୁଗୁଣ ହେଇଗଲେ ଟିକେ 8 ଅଧିକ ହେଇଯିବ। ତ କେତେ ପକେଇବା? 5 ପଞ୍ଚା କେତେ? 5 ପଞ୍ଚା ପକେଇବା। ପଞ୍ଚା ପକେଇଲେ କେତେ ହଉଛି? 5 ଗୁଣନ କଲେ 5 ପଞ୍ଚା 25, 5 ରଖିଲା 2 କି ନାଇଁ କି? ଏଟା 5 ଗୁଣନ କରିବ। 5 ଅଷ୍ଟା 40, 2 42, 2 ରଖିନେଲା 4। ତାପରେ 5 ଦୁଗୁଣେ 10, 10 4 14, ରଖିନେଲା 1, 5 25, 1 26। ତ ତାକୁ ମାଇନସ କରିଦବ। ମାଇନସ କଲେ କେତେ ହଉଛି? 10ରୁ 5 ଗଲେ 5, 9ରୁ 2 ଗଲେ 7, ଏଠି 13ରୁ 4 ଗଲେ 9, ଏଠି 9ରୁ କେତେ ଯିବ? 9ରୁ 6 ଗଲେ, 6 ଗଲେ କେତେ? 3। ତ ଏଟା ଭାଗ ଶେଷରେ ଆମେ କିଛି ମତଲବ ନାହିଁ ଆମର। କାହିଁକି ନା ଆମର ଦଶମିକ ତିନି ସ୍ଥାନ ଯାକେ ବାହାର କରିବାକୁ କହିଛି କି ନାଇଁ? ଦେଖୁନ, ତିନୋଟି ସ୍ଥାନ ଦେଇନି। ତ ଏଠି କେତେ ହେଇଯିବ? 7ର ବର୍ଗମୂଳ, 7ର ବର୍ଗମୂଳ ହେଇଗଲା ଆମର କେତେ ବାହାରିଲା? କେତେ ନା 2.645 ହେଲା। ତ ତାପରେ ଆମେ କଣ କରିବା? ନେକ୍ସଟ ଟ୍ରିପଲ I ଯିବା। ଦେଖ, କେତେ ନମ୍ବର କରିବା? Triple I. Triple I ରେ କଣ ଦେଇଛି? 10 ଦେଇଛି। କେତେ ଦେଇଛି? ତାକୁ ବି ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କରିବା ମାନେ କଣ କରିବା? ଛଅଟା ଶୂନ ଦେଇଦବା କି ନାଇଁ? ତାପରେ କଣ କରିବା ନା ଦିଟାରେ ଗୋଟେ, ଦିଟାରେ ଗୋଟେ, ତାକୁ କମ୍ପେୟାର କରିଦବା କି ନାଇଁ? ଏ ଦିଟା ଗୋଟେ, ଏ ଦିଟା ଗୋଟେ, ଏ ଦିଟା ଗୋଟେ, ଇଏ ବି ଦିଟା ଗୋଟେ କି ନାଇଁ? ତ ଏଠି 10 ଅଛି ମାନେ କେତେରେ ଯିବ? 3 କି ନାଇଁ? ତ ଏଠି 3 3 ତିରିକି ହେଇଗଲା କେତେ? 9। ବିୟୋଗ କଲେ କେତେ ହେଲା? 1, ଆଉ ଦୁଇଟା ଶୂନ ଓହ୍ଲେଇବ। ତ ଦଶମିକ ଓହ୍ଲେଇଲେ ଏଠି ଦଶମିକ ଦେଇଦବା କି ନାଇଁ? ତାପରେ 3 କି 3 ମିଶେଇଲେ କେତେ ହଉଛି? 6। ତ କେତେ ପକେଇଲେ ହଉଛି? ଆରେ ଏଠି 1 ପକେଇଲେ ହଉଛି କି ନାଇଁ? 2 ପକେଇଦେଲେ 120 ହେଇଯାଉଛି, ଅଧିକ ହେଇଯିବ କି ନାଇଁ? ତ ଏଠି ହେଇଯିବ 61 କେ 61। ଏଠି 1 ପକେଇଛେ ମାନେ 1 ପକେଇବା। ତାପରେ କଣ କରିବା? ବିୟୋଗ କରିବା। ଏଠି 10ରୁ 1 ଗଲେ କେତେ? 9। ଏଠି କେତେ ରହିଲା? 9। 9ରୁ 6 ଗଲେ 3 କି ନାଇଁ? ପୁଣି ଯୋଉଠି ସଂଖ୍ୟା ଓହ୍ଲେଇବା, ବୁଝିପାରିଲେନି ତ? ଏଠି 1 ମିଶେଇକି ଲେଖିଲେ କେତେ ହବ? 1 1 2, ଏଠି ହେଇଗଲା 6 କି ନାଇଁ? ତାପରେ କଣ କରିବା? ପୁଣି ଏଠି କେତେ ପକେଇବ? ଏଠି 6 ଅଛି ମାନେ 39, 6 ସତା ଗଲେ 42, 6 6 36, ଆର କମ ହଉଛି କି ନାଇଁ? 39 ଅଛି, ତ 6 ପକେଇଦବା ଏଠି। ଏଠି 6 ପକେଇବେନି, ଏଠି 6, ତାକୁ ଗୁଣନ କରିକି ଲେଖ। 6 6 36, 6 ରଖିନେଲା 3 କି ନାଇଁ? 6 6 ଦୁଗୁଣେ 12, 3 15, 5 ରଖିନେଲା କେତେ? 1। 5 ହେଲେ 6 6 36, 36 1 37, 37 ନାଇଁ କି? ତାପରେ ପୁଣି କଣ କରିବା? ଏଠି 10ରୁ 6 ଗଲେ 4, ଏଠି ହେଲା କେତେ? 9ରୁ 5 ଗଲେ 4 କି ନାଇଁ? ଏଠି ଅଛି 8, 8ରୁ 7 ଗଲେ 1। ପୁଣି ଯୋଡ଼େ ଶୂନ ଓହ୍ଲେଇବା, ବୁଝିଲା? ଏଠି କଣ କରିବା? 6 କୁ 6 ଯୋଗ କରିକି ଲେଖିବା। କଣ କରିବା? 6 କୁ 6 ଯୋଗ କଲେ 6 ଦୁଗୁଣେ 12, ପୁଣି 1 ବଳିଲା ନାଇଁ କି? 1 ବଳିଲେ 2 1 3 କି ନାଇଁ? ଏଠି ହେଇଗଲା 6। ହେଲା, ଏଟା ଯୋଗ କରିକି ଲେଖିଲେ କି ନାଇଁ କିରେ? ଆରେ 26 6 ମିଶିଲେ 32। ତାପରେ ନେକ୍ସଟ ଏଟାକୁ ଗୁଣନ କରିକି ଦେଖିବା କେତେ ହଉଛି। କେତେ ଏଠି ପକେଇବା ଦେଖ। 6 ଦୁଗୁଣେ 12, 6 ତିରି କଲେ 18 ହେଇଯାଉଛି, 14 ଅଛି କି ନାଇଁ? ତ ଏଠି ଦୁଗୁଣେ ନେଇଯିବା। କେତେ? ଏଠି 2 ନେଇଯିବା। 2 ନେଇଗଲେ କେତେ ହଉଛି? 2 ଦୁଗୁଣେ 4, 2 ଦୁଗୁଣେ 4, 2 ତିରିକି 6, 6 ଦୁଗୁଣେ 12 ହେଇଗଲା। ଏଟା ମାଇନସ କରିଦିଅ, କେତେ ହଉଛି? ମାଇନସ କଲେ ଏଠି 6 ରୁ 4 ଗଲେ, ଏଇ ଯୋଉ 10 ରୁ 6 ଗଲେ 4, ଯୋଉ 4 ଗଲେ 6, 9 ରୁ 4 ଗଲେ 5, ଏଠି 13 ରୁ 6 ଗଲେ 7, ଏଠି ରହିଲା କେତେ? 3, 3 ରୁ 2 ଗଲେ 1। ହଁ, ତ ଏଟା ରହିଗଲା ଭାଗଶେଷ। ଭାଗଶେଷରେ ଆମର କିଛି ମତଲବ ନାହିଁ, କାହିଁକି ନା ଆମକୁ ଦଶମିକ 3 ସ୍ଥାନ ଯାକେ ଦେଇଛି ବାହାର କରିବାକୁ। ତ ଆମର ହେଇଗଲା 10ର ବର୍ଗମୂଳ କେତେ ହେଇଗଲା? 10ର ବର୍ଗମୂଳ କେତେ? 10ର ବର୍ଗମୂଳ ସମାନ 3.162, 162 ହେଇଗଲା ଟ୍ରିପଲ I. ତାପରେ ଦେଖ ଆଇଭି। ଆଇଭି ରେ କଣ ଦେଇଛି ନା ଆଇଭି ରେ ଦେଲା 2.5, 2.5 ର ବର୍ଗମୂଳ ଆମେ ବାହାର କରିବା। ଦେଖ, ଏଠି କଣ କରିବା? ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଅଲରେଡି ଅଛି କି ନାଇଁ? ତ ଆଉ ପାଞ୍ଚଟା ଶୂନ ଦବା। କେତେଟା ଶୂନ ଦବା? ପାଞ୍ଚଟା ଶୂନ। ତାପରେ ଏଠି ଗୋଟେ, ଆଉ କେତେଟା? ପାଞ୍ଚଟା ଶୂନ ଦେଇଦେଲେ। କଣ ପାଇଁ ନା ଦିଟାରେ ଗୋଟେ, ଦିଟାରେ ଗୋଟେ ଆମେ କରିବା କି ନାଇଁ? ଦେଖ, ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଇଏ ରହିଲା ଗୋଟେ। ତ ଆମେ କଣ କରିବା? ଦୁଇ ଅଛି ମାନେ କେତେ ନବା ଏଠି? ଦୁଇ ଦୁଇ ନବା। ଆଉ ଦୁଇ ଦୁଗୁଣେ ଚାରି ହେଇଯାଉଛି, ଏକ ନବା। କେତେ ନବା? ତ ଏକ ଏଠି ରହିଲା। ଏକ ଏକ କଣ? ଏକ କେ ଏକ, ଏକ ବିୟୋଗ କଲେ କେତେ ହଉଛି? ଏକ ରହିଲା। ପୁଣି ଏଠି 50 ତଳକୁ ଓହ୍ଲେଇ ପଡିବ, ଦଶମିକ ମାନେ ଏଠି ଦଶମିକ ଚିହ୍ନ ଦବ କି ନାଇଁ? ତାପରେ ପୁଣି କଣ କରିବା? ଦେଖ, ଏକ ଏକ ମିଶିଲେ କେତେ? ଦୁଇ। ଦୁଇ ହେଲେ କେତେ ପକେଇଲେ ହବ? ଦୁଇ ସତା ହେଲେ 14 ହଉଛି କି ନାଇଁ? ସାତ ସତା 49, 49 ହେଲେ ଚାରି, ଦୁଇ ଦୁଇରେ ପୁଣି ନାଇଁ ହବନି, ଛଅ ନବା। କେତେ ନବା? ଛଅ। ଏଠି ବି ଛଅ। ଛଅ ପକେଇଲେ କେତେ ହଉଛି ଦେଖ। ଛଅ ଗୁଣନ କରିକି ଲେଖିଲେ ଛଅ ଛଅକୁ 36, ଛଅ ରଖିଲା ତିନି କି ନାଇଁ? ଛଅ ଦୁଗୁଣେ 12, 12 ତିନି 15, ଅଧିକ ହେଇଯାଉଛି, ହବନି ଛଅ ଦ୍ଵାରା। ଆରେ ବୁଝିପାରିଲେନି ତ? କେତେ ନବା? ପାଞ୍ଚ ନବା। କେତେ ନବା? ପାଞ୍ଚ ନେଲେ କେତେ ହଉଛି ଦେଖ। ଏଠି ପାଞ୍ଚ ପକେଇଲେ ମାନେ ଏଠି ପାଞ୍ଚ ପକେଇବା କି ନାଇଁ? ତ କେତେ ହବ? ପାଞ୍ଚ ପଞ୍ଚା 25, ପାଞ୍ଚ ରଖିଲା ଦୁଇ, ପାଞ୍ଚ ଦୁଗୁଣେ 10, ଦୁଇ 12। ତାକୁ ବିୟୋଗ କରିକି ଲେଖିବ, କେତେ ହେଲା? ପାଞ୍ଚ। ଏଠି ଚାରି ଦୁଇ ଗଲେ ଦୁଇ। ପୁଣି କଣ କରିବା? ଯୋଡେ ଶୂନ ଓହ୍ଲେଇ ଦବା ତା ପାଖକୁ କି ନାଇଁ? ହଁ, ଏଠି କଣ କରିବା? ପାଞ୍ଚ ଯୋଗ କରିକି ଲେଖିବା। ପାଞ୍ଚ ପାଞ୍ଚ ମିଶିଲେ 10, ଶୂନ ହେଲା ଏକ, ଏଠି ଦୁଇ ଅଛି, ଦୁଇ ଏକ ତିନି। ତ ଏଠି କେତେ ପକେଇବା ଯେ ୟା ପାଖାପାଖି ହବ ଦେଖ, 8 ପକେଇଲେ ହବ। କେତେ ହବ? ଆଠ ପକେଇବା। ଆଠ ଅଷ୍ଟା 64, ଚାରି ରଖିନେଲା ଛଅ, ଆଠ ଶୂନ୍ୟ ଶୂନ, ଛଅ, ଆଠ ତିରିକି 24 ହେଲା। ତ ମାଇନସ କରିଦବ, କେତେ ହଉଛି? 10ରୁ ଛଅ ଚାରି ଗଲେ ଛଅ, ଏଠି ହେଲା ନଅରୁ ଛଅ ଗଲେ ତିନି, ଏଠି ଚାରି ଚାରି ଗଲେ ଶୂନ, ଏଠି ଶୂନ ହେଇଗଲା ନାଇଁ କି? ପୁଣି ଯୋଡ଼େ ସଂଖ୍ୟା ଓହ୍ଲେଇ ଦବ, ହେଲା। ଏଠି ଆଠ ଆଠ ମିଶିଲେ କେତେ? 16, ଛଅ ରଖିନେଲା ଏକ, ଏକ ତିନି। ଏଠି କେତେ ପକେଇଲେ ହଉଛି ଦେଖ। ଏକ ପକେଇଲେ ହବ କେତେ? ଆରେ ଏକ ପକେଇଲେ ହଉନି, ଦେଖୁନ। ଏଠି ଆମେ କଣ କରିବା? ଏକ ପକେଇବା। ଏକ ପକେଇଲେ, ଏକ ଗୁଣନ କଲେ କେତେ ହଉଛି? ଏକ ଛଅ ଏକ ତିନି। ଦୁଇ ପକେଇଲେ ଡବଲ ହେଇଯାଉଛି, ହେଇପାରିବ ନାହିଁ। ଏଠି 10ରୁ ଏକ ଗଲେ ନଅ, ନଅରୁ ଛଅ ଗଲେ ତିନି, ଏଠି ପାଞ୍ଚରୁ ଏକ ଗଲେ ଚାରି ହେଲା। ଏଟା ଭାଗଶେଷ ପଡିଲା। ଆଉ କେତେ କହୁଛି ନା ଏଟା କେତେ ଦେଇଥିଲା? 2.5 ର root over is equal to କେତେ ନା 1.581 ହେଲା, 3.6। ତ ଦେଖ, ଏଠି କଣ କରିବା? ପାଞ୍ଚଟା ଶୂନ ଦବା, କଣ ଗୋଟେ ଦଶମିକ ପରେ ଅଛି।
ତିନି ସ୍ଥାନ ଯାକେ ଯିବା ମାନେ ଏଠି କଣ କରିବା ନା ଦିଟାରେ ଗୋଟେ, ଏ ଦିଟା ଗୋଟେ, ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଇଏ ରହିଲା ଗୋଟେ। ଗୋଟେ ରହିଲା ମାନେ କେତେ ରଖିବା? ଦୁଇ ଦୁଗୁଣ ହେଲେ ଚାରି ହେଇଯାଉଛି, ଅଧିକ ହେଇଯାଉଛି, ତ ଏକ ନବା। କେତେ ନବା? ଏଠି ଏକ, ଏଠି ଏକ, ଏକ ବିୟୋଗ କରିଦିଅ, କେତେ ହଉଛି? ଦୁଇ। ଇଏ ପୁଣି ଦଶମିକ ରହିଲା, ଦଶମିକ ଦବ। ଏଠି 60 ଓହ୍ଲେଇଲା କି ନାଇଁ? ବୁଝିପାରିଲେନି ତ? ଏଠି ଏକରେ ଏକ ମିଶିଲେ ଦୁଇ କି ନାଇଁ? ଆରେ ବୁଝିପାରୁଛ ତ? ତାପରେ ଏଠି କେତେ କରିବା କହ? 26 ଅଛି। ଏ 26 ହେଲେ ଦୁଇରେ କେତେ ଗୁଣିଲେ ହଉଛି କହ? ଦୁଇ ନଅ କେତେ? ନଅ ହେଲା। ଏଠି ନଅ ଗୁଣନ କରି ଲେଖିବା। ନଅ ନଅ 81, ଏକ ନଅ ହେଲା ଆଠ, ନଅ ଦୁଗୁଣେ 18, 18 ଆଠ, 18 ଆଠ କେତେ ହଉଛି? 26 ହଉଛି ତ ଅଧିକ ହେଇଯାଉଛି, ତାହେଲେ ଆଠରେ ନବା। କେତେ ନବା? କେତେ ନବା? ଏଠି ନବା ଆଠ, ଏଠି ନବା ଆଠ। ଆଠ ହେଲେ କେତେ ହଉଛି? ଆଠ ଅଷ୍ଟା 64 ନାଇଁ କି? ଚାରି ରଖିନେଲା ଛଅ, ଆଠ ଦୁଗୁଣେ 16, 16 ଛଅ, 16 ଛଅ ମିଶିଲେ କେତେ? 22। ତାପରେ ତାକୁ ବିୟୋଗ କରିଦବା। ବିୟୋଗ କଲେ କେତେ ହଉଛି? ଛଅ, 10ରୁ ଚାରି ଗଲେ ଛଅ, ଏଠି ପାଞ୍ଚରୁ ଦୁଇ ଗଲେ ତିନି। ତାପରେ ପୁଣି ଯୋଡ଼େ ଯୋଡ଼େ ଶୂନ ଓହ୍ଲେଇ ଦବ ତଳକୁ କି ନାଇଁ? ଯୋଡ଼େ ଶୂନ ତଳକୁ ଓହ୍ଲେଇଲେ କଣ କରିବା ନା ଇଏ ଆଠ ଆଠ 16 କି ନାଇଁ? ଆଠରେ ଆଠ ମିଶିବ 16, ରଖିଲା ଏକ, ଦୁଇ ଏକ ତିନି, ଇଏ 36 ହେଇଗଲା। ତାପରେ ନେକ୍ସଟ 27, ଇଏ 36 ତ ନଅରେ ଯିବ। କେତେରେ ଯିବ? ନଅରେ। ହେଲା। ଦେଖ, ଏକ ନଅରେ ଗୁଣିଲେ କେତେ ହଉଛି? ନଅ ନୂଆ 81, ଏକ ହେଲା ଆଠ। ତାପରେ ନଅ ନଅ ନଅଶହକୁ ନଅଶହ କେତେ? 54, 54 ଆଠ କେତେ? 54 ଆଠ ମିଶିଲେ କେତେ? 62। ଦୁଇ ରଖିନେଲା ଛଅ ନାଇଁ କି? ତାପରେ ନଅ ତିରିକି 27, 27 ଛଅ 33। ତାପରେ ତାକୁ ମାଇନସ କରିଦବା। ଏଠୁ ଏକ ଓହ୍ଲେଇଲେ କେତେ ହଉଛି? ଏକ ଓହ୍ଲେଇଲେ ନଅ। ଏବେ 10ରୁ ଏକ ଗଲେ ନଅ। ତାପରେ ଏଠିରେ ଅଛି ନଅ, ନଅରୁ ଦୁଇ ଗଲେ ସାତ, ଏଠି ରହିଲା ପାଞ୍ଚ, ପାଞ୍ଚରୁ ତିନି ଗଲେ ଦୁଇ, ପୁଣି ଦୁଇଟା ଶୂନ ଓହ୍ଲେଇ ଦବା। ହେଲା ତ କେତେ ହଉଛି ଦେଖ। ଏଠି କଣ କରିବା? ଯୋଗ କରିବା କି ନାଇଁ? ଯୋଗ କଲେ କେତେ? ନଅରେ ନଅ ମିଶିଲେ 18, ବଳିଲା ଏକ ଏଠି, ଛଅ ଏକ ସାତ, ତିନି କି ତିନି ହେଲା। ତାପରେ ନବା କେତେ ନବା? ସାତ ନବା। ଆରେ ଆଠ ନେଲେ ବୁଝିପାରିଲେନି ତ? ଇଏ ଆଠ ତିରି 24 ହବ, ଇଏ ଆଠ ସତା କେତେ? 56 ହବ କି ନାଇଁ? 24 56 ମିଶିଲେ କେତେ? 24ରେ ପାଞ୍ଚ ମିଶିଲେ 29 ହେଇଯାଉଛି, ପାଞ୍ଚ ରଖିଥାଉ ଯୋଉ ତ ତାଠୁ 29 ଜାଦା ହେଇଯାଉଛି, ତେଣୁକରି ସାତ ନବା। କେତେ ନବା? ସାତ ନବା। ସାତ ନେଲେ କେତେ ହଉଛି? ହଁ, ଗୁଣନ କରିକି ଲେଖ। ସାତ ସତା 49, ନଅ ରଖିନେଲା ଚାରି, ସାତ ଅଷ୍ଟା 56, ଚାରି 56 ଚାରି ମିଶିଲେ କେତେ? 60, ରଖିନେଲା ଛଅ, ସାତ ସତା 49, ଛଅ 55 କି ନାଇଁ? ରଖିନେଲା ପାଞ୍ଚ, ସାତ କେତେଟା? ସାତ ତିରି 21, 21 ପାଞ୍ଚ 26। ତାପରେ 10, 10ରୁ ନଅ ଗଲେ ଏକ, ଏଠି ନଅ କୁ ନଅ ଓହ୍ଲେଇଲା, ଏଠି ଆଠ, ଆଠରୁ ପାଞ୍ଚ ଗଲେ ତିନି, ଏଠି ହେଲା ସାତ, ସାତରୁ ଛଅ ଗଲେ ଏକ। ହେଲା। ଭାଗଶେଷ ସହିତ ଆମର କିଛି ସମ୍ପର୍କ ନାହିଁ। ଆମର କାମ ନା ୟାର ରୁଟ ଓଭର ହଉଛି କେତେ? କେତେ ବାହାରିଲା ନା 1.897 ହେଲା। ସରିଗଲା ଏମିତି 5 ନମ୍ବର।